ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଖନାଗୁଡ଼ାର ଦୁଇ ନିଖୋଜ ବାଳିକାଙ୍କ ଶବ ଆଜି ପଖନାଗୁଡ଼ା ଗାଁ ଶେଷ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହୋଇଛି। ଦୁଇ ନାବାଳିକା ନିଖୋଜ ହେବାର ତୃତୀୟ ଦିନ ସନ୍ଧ୍ୟାରେ କୂଅ ମଧ୍ୟରେ ଗୋଟିଏ ଶବ ଭାସୁଥିବା ଦେଖାଯାଇଥିଲା। ଆଜି ରାଇଘର ତହସିଲ, ଉମରକୋଟ ଏସ୍ଡିପିଓ, କୁନ୍ଦେଇ, ରାଇଘର ଥାନା ଅଧିକାରୀ, ଫରେନ୍ସିକ୍ ଟିମ୍ ଉପସ୍ଥିତରେ ଅଗ୍ନିଶମ ବିଭାଗ ପ୍ରଥମ କୂଅରେ ପାଣି ବାହାର କରିବା ପରେ ଅନ୍ୟ ଜଣେ ନାବାଳିକାଙ୍କ ଶବ ମିଳିଥିଲା। ପୋଲିସ ଶବ ଜବତ କରି ବିବେଚିତ ପାଇଁ ପଠାଯାଇଛି।
ଦେଖନ୍ତୁ, କାଲିଠୁ ଆମକୁ ରାତିରେ ଇନଫର୍ମେସନ୍ ଆସିଥିଲା ଯେ ଦୁଇଟା ଝିଅ ନିଖୋଜ ଥିଲେ ଆଉ ଗୋଟେ ଝିଅର ଶବ ଭାସିବା ଦେଖାଗଲା। ଆଉ ଆଇଆଇସିଙ୍କର କଲ୍ରୁ ସବ୍ କଲେକ୍ଟରଙ୍କ ସାଙ୍ଗରେ କଥା ହେଇକରି ଆଜ୍ ଏଡ଼ିସନାଲ୍ ତହସିଲଦାର ରାଇଘର ମୁଁ ଇନକ୍ୱେଷ୍ଟ ଡ୍ୟୁଟି ପାଇଁ ଆସିଥିଲି। ଆଉ 3 ଫୁଟ ପାଣି ଆମେ କାଢ଼ି ସାରିଲା ପରେ ରେସ୍କ୍ୟୁ ଟିମ୍ ଆସିକିରି ଆଉ ଗୋଟେ ବି ଝିଅ ଛୁଆର ଶବଟା ବାହାରିଲା। ଦୁଇଟା ଯାକ ଶବ ଜଣାପଡ଼ିଲା କି ସେମାନେ ଯାହା ଜଣାପଡ଼ୁଛି, ଆଇଆଇସି ଅଛନ୍ତି, ସବୁ ପୋଲିସ ଟିମ୍ ଅଛନ୍ତି, ଜଣାପଡ଼ୁଛି ଲୋକ ଝିଅ ଦୁଇଟା ଖସିକିରି ପଡ଼ିଯାଇଛନ୍ତି। ଝାଡ଼ାଫାଡ଼ା ଯାଇଥିଲେ କି କ'ଣ, ଶୌଚ ହେବା ପାଇଁ ଆସିଲା ବେଳକୁ ସେ ଖସି ଯାଇଥିବା ଭଳିଆ ଆମକୁ ଲାଗୁଛି। କୌଣସି ମାର୍କ ବି ତାଙ୍କ ଦେହରେ ଆମେ ଦେଖିବାକୁ ପାଇନୁ। ଆଉ as a representative from Odisha government, ଗୋଟେ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ହିସାବରେ ମୁଁ କହିବି, ଆମର ଏକ୍ସଗ୍ରେସିଆ ଆମାଉଣ୍ଟଟା ଯେଉଁଟା ଅଛି ଡ୍ରାଉନିଂ କେସ୍ରେ ଯେଉଁ 4 ଲାକ୍ସ ରୁପିଜ୍, ତା'ର ସବୁଯାକ ଇନକ୍ୱାରି ସରିଲା ପରେ, PM report ଆସିଲା ପରେ, ଡକ୍ଟର ସବୁ ରିପୋର୍ଟ ଦେଇ ସାରିଲା ପରେ, ଏଫଆଇଆର୍ ରିପୋର୍ଟକୁ ଦେଖିକିରି ଦିଆଯାଏ, ସେ ଆସିଡେଣ୍ଟ ସେ ପାଇବ। ତା ଛଡ଼ା ବିଡ଼ିଓ ସାଙ୍ଗରେ ମୁଁ କଥା ହେଇଥିଲି। ସେ ବିଡ଼ିଓ ଆଉ ତହସିଲଦାର ମଧ୍ୟ ଆମର ଅଛନ୍ତି ଇନଚାର୍ଜ। ସେ କହିଲେ ସରପଞ୍ଚ ଯେଉଁ ଏରିଆରେ ଯେଉଁ ସରପଞ୍ଚ ଆସିଛନ୍ତି, ଏଇ ଗାଁ ସରପଞ୍ଚ ଆଉ ଜଣେ ଝିଅ ଯେଉଁ ଅଛି, ସେଇ ସରପଞ୍ଚ ମିଶିକି 2-2 ହଜାର ଟଙ୍କା ତାକୁ ଯେଉଁ ସହାୟତା ରାଶି ଦିଅନ୍ତି, ସେଇଟା ଦେବେ।
ସୂଚନାଯୋଗ୍ୟ ଯେ ଗନା ଗାଁର ପ୍ରକାଶ ପାଣ୍ଡେଙ୍କ ଝିଅ ଲକ୍ଷ୍ମୀ ପାଣ୍ଡେ ଗତ ମଙ୍ଗଳବାର ଦିନ ପରିବାର ସହିତ କୋଷକଙ୍ଗା ପଞ୍ଚାୟତର ପଖନାଗୁଡ଼ା ଗାଁ ନିଜ ମାମୁଁ ସିଜେନ ତିୱାରୀ ଘରକୁ ଯାଇଥିଲେ। ଅପରାହ୍ନ 2ଟାରେ ସିଜେନଙ୍କ 8 ବର୍ଷର ଝିଅ ପଞ୍ଚବତୀ ତିୱାରୀ ଓ ପ୍ରକାଶଙ୍କ 7 ବର୍ଷର ଝିଅ ଲକ୍ଷ୍ମୀ ପାଣ୍ଡେ ଘର ନିକଟକୁ ବୁଲିବାକୁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ନାବାଳିକାଙ୍କୁ ଗାଁରେ ଦେଖିବାକୁ ମିଳିନଥିଲା। ଏହାପରେ ପରିବାର ଲୋକେ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୁଇ ନାବାଳିକାଙ୍କ ଶବ କୂଅ ମଧ୍ୟରେ ମିଳିବା ପରେ ପରିବାର ସହ ଗ୍ରାମର ସମସ୍ତେ ଗଭୀର ଶୋକରେ ଅଛନ୍ତି। କାନ୍ଦ ବୋବାଳରେ ତିୱାରୀ ଓ ପାଣ୍ଡେ ପରିବାରଙ୍କ ଘର ଫାଟି ପଡୁଛି। ନାବାଳିକା ଦୁଇ ଜଣଙ୍କ ଶବ ଉଦ୍ଧାର ପରେ ବଳି ପାଇଁ ଅପହରଣ କିମ୍ବା ମାନବ ଚାଲାଣ ଭଳି ଗୁଜବର ଅବସାନ ଘଟିଛି। ପ୍ରାଥମିକ ତଦନ୍ତରେ ପୋଲିସ କୌଣସି କାରଣ ବଶତଃ କୂଅ ମଧ୍ୟରେ ଖସିଯିବା ଯୋଗୁଁ ମୃତ୍ୟୁବରଣ ହୋଇଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।